ଦେବରାଜ ଇନ୍ଦ୍ର ସେ ମାଳିଟିକୁ ନିଜେ ପରିଧାନ ନ କରି ଗଜରାଜକୁ ପିନ୍ଧିଥିଲେ, ଅର୍ଥାତ୍ ଐରାବତକୁ। ଐରାବତ ଯେତେବେଳେ ସେ ମାଳିଟିକୁ ପିନ୍ଧିକି ବୁଲାବୁଲି କରୁଛି, ସେ ମାଳି ଦେହରେ ଏତେ ସୁଗନ୍ଧ ଥିଲା, ଯାହାକି ମଧୁମାଛିମାନେ, ଯାହାକି ମହୁମାଛିମାନେ ତାର ସେ ସୁଗନ୍ଧର ଆକର୍ଷଣରେ ଐରାବତର ଚାରିପଟ ଯାକ ଘେରିଗଲେ, ଯାହାକି ଐରାବତକୁ ବିରକ୍ତ ଲାଗିଲା। ଐରାବତ ସେ ମାଳିଟିକୁ ତା ଶୁଣ୍ଢରେ କାଢ଼ିକି ଛିଣ୍ଡେଇକି ତଳେ ଫୋପାଡ଼ି ଦେଇଛି ଆଉ ତା ଉପରେ ଦଳି ଚକଡ଼ି ଆଗକୁ ଆଗକୁ ଚାଲି ପଳେଇଛି। ଏ କଥାକୁ ଋଷି ଦୁର୍ବାସା ଦେଖି ଅତ୍ୟଧିକ କ୍ରୋଧାନ୍ୱିତ ହୋଇଯାଇଛନ୍ତି ଆଉ ସମସ୍ତ ଦେବତାଙ୍କୁ, କାହିଁକିନା ଯେହେତୁ ଦେବରାଜ ଇନ୍ଦ୍ର ସବୁ ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ଇନ୍ଦ୍ରଙ୍କର ଭୁଲ ପାଇଁ ସବୁ ଦେବତାମାନଙ୍କୁ ଦୁର୍ବାସା ଅଭିଶାପ ଦେଲେ। କହିଲେ, ତମ ସମସ୍ତଙ୍କର ଶକ୍ତି କ୍ଷୀଣ ହୋଇଯିବ।